ହାଇ, ହ୍ୟାଲୋ, ନମସ୍ତେ, welcome to my YouTube friend, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲ ଥିବେ ଆଉ ମୁଇଁ ଭଲ ଅଛେଁ। ତ ଚାଲୁନ୍, ଆଜିର ବ୍ଲଗ୍ଟା ଜଲ୍ଦି ଜଲ୍ଦି ଯାଇକି ଷ୍ଟାର୍ଟ କରିଦେମା। ତ ସକାଳୁ ସକାଳୁ ମୁଇଁ ଆପଣମାନଙ୍କ ନିକେ କାଣା ସବୁ ସେୟାର କରମି, ତ ଆପଣମାନକେ ମୁଇଁ ଦେଖାଉଛେଁ ସବୁ ଆଉ କହୁଛେଁ, ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ତ ଆଜିର ଟାଇମ୍ ଦେଖୁନ୍, ଆକ୍ଚୁଆଲି 4:30 ହେଇଛେ ବୋଧେ। ତ ପାଣି ବି ଗରମ କରୁଛେଁ ଏବେ, ତାପରେ ଗାଧବାର ଅଛେ ମୋତେ। ତ ଆଜି ଦେଖୁନ୍, ଶୋଇଛନ୍ ବି ଦୁଇ ଜଣ, ଶ୍ରୀ ଆଉ ଶ୍ରୀର ବାପା। ତାପରେ ଦେଖୁନ୍, ମୁଇଁ ଗାଧି ପାଧିକି ଆସି ସାରିଲିନ। ଆଜି ହଉଛି ଗୁରୁବାର, ମାଣବସା ବ୍ରତ। ତ ବହୁତ ଖୁସି ଲାଗ୍ସି କି ମାଣବସା ବ୍ରତ କେବେ ଆସ୍ବା ଆଉ ମୁଁ ପୂଜା କରମି ବୋଲିକିନା ବହୁତ ଖୁସି ଲାଗ୍ସି ମୋତେ। ତ ଫାଇନାଲି ମୁଇଁ ଜଲ୍ଦି ଉଠିକି ଗାଧି ପାଧି ଦେଇକି ତାପରେ ମାଆଙ୍କ ପୂଜାରେ ବିଜି ରହିଗଲିନ। ତ ଏବେ ପୂଜାପୂଜି ଷ୍ଟାର୍ଟ କରିଦେମା। ତ ଆକ୍ଚୁଆଲି ଦେଖୁନ୍, ମୋତେ ବହୁତ ଖୁସି ଲାଗ୍ସି ପୂଜା କରବାର୍ ଲାଗି। ତ ହେନ୍ତା ବି ପୂଜାରେ ହିଁ ମୋତେ ବହୁତ ବହୁତ ଖୁସି ଲାଗ୍ସି ପୂଜା କରବାର୍ ଲାଗି। ତ ସେଥିର୍ଲାଗି ତାପରେ ଏଇଟା ମୁଇଁ ଦେଖୁନ୍ ଦୀପ ଜାଲି ଜାଲି ସାରିଲିନ। ତାପରେ ଆକ୍ଚୁଆଲି ମାଆଙ୍କ ତ ସବୁ କରାହେଇଥିଲାନ। ତାପରେ ମୁଇଁ ସବୁ କଳସ ଫଳସ ଲଗେଇଦେନି, ତାପରେ ଦୀପ ଜାଲିଦେନି, ଦୀପ ଧୂପ। ତାପରେ ବି ଟିକେ ସେନ ବି ଜାଲି ଦଉଛେଁ ଦୀପଟେ। ତାପରେ ଫୁଲ୍ ଚଢ଼ାମା ଆଉ ତାପରେ କାଣା କର୍ମା, ମୁଇଁ ଆପଣମାନକେ ଦେଖଉଛେଁ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାନ୍। ଆଉ ଆପଣମାନେ କେନ୍ତା କିନା ପୂଜା କରସନ୍, ମୋତେ ତ ଜଣା ନାଇଁ, ମୁଇଁ ଏନ୍ତା ହିଁ କରସି। ତ ଆପଣମାନେ ଅଲଗା ବି କରୁଥିବେ, ମୋତେ ତ ହେନ୍ତା ଜଣା ନାଇଁନ। ଆଉ କାଣା ଯଦି ଆପଣମାନେ ମୋତେ ଯଦି କିଛି ମିଷ୍ଟେକ୍ ବି ହେଇଛେ କି କାଣା ଯଦି କହିବେ, ତାହେଲେ ମୋତେ କମେଣ୍ଟ କରି କରି କହିପାରିବେ। ତ ଦେଖୁନ୍, ଏବେ ମୁଇଁ ଫୁଲ୍ ଚଢ଼ଉଛେଁ। ସବୁ ଧୂପ ଦୀପ ତ ସାରିଲିନ, ତାପରେ ବି ଫୁଲ୍ ଟିକେ ଚଢ଼େଇ ଦଉଛେଁ। ଆଉ ତାପରେ ଏଇଟା ଧୂପ, ଆକ୍ଚୁଆଲି ଧୂପଝାର ଆଉ ଯେନ୍ କାଣା କି ଇ ଅଁଳା ପତ୍ର ସେଟା ଚଢ଼ାସନ୍ ନା। ତାପରେ ସିନ୍ଦୁର ଆଉ ଚନ୍ଦନ ଲଗଉଛେଁ। ଆଉ ତାପରେ କାଣା କରୁଛେଁ, ମୁଇଁ ଆପଣମାନକେ ଦେଖଉଛେଁ। ଆପଣମାନେ ଭିଡ଼ିଓଟା ଦେଖୁଥାଉନ୍। ଆଉ ଯେ ନୂଆ ଅଛନ୍ ନା, ସେମାନେ ଟିକେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଯେ କିଏ ଯେ କାଣା କହବା ଜାନବାର୍ ଲାଗି ଚାହୁଁଛନ୍, ତାହେଲେ ମୋତେ କମେଣ୍ଟ ବି କରିବେ। ତ ଦେଖୁନ୍, ତାପରେ ସେନ ତ ପୂଜା ମୋର୍ ସରିଗଲା ଏବେ ସକାଲୁ। ତାପରେ ଏଇଟା ଆସ୍ନି ଆଉ ଆପଣମାନେ ଜାଣିପାରୁଥିବେ, ଅନ୍ଧାର ଅନ୍ଧାର ବି ହେଇଛେ। ତ ଇ ଜାଗାରେ ଫେର୍ ଏଇଟା ଯେନ୍ ଜାଗାରେ ଝୁଟି ଫାଷ୍ଟ ଦେଇଥିନା, ସେ ଜାଗାରେ ହିଁ ପୂଜା କରୁଛେଁ। ତ ତାପରେ ସବୁ ପୂଜାପୂଜି ମୋର୍ ସରିଗଲା। ତାପରେ ବି ମାଆଙ୍କ ଲାଗି ଭୋଗ ବନାମା। ତ କାଣା ମୁଇଁ ଆଜି ବନାମି? ତ ଦେଖୁନ୍, ଆଜି ମୁଇଁ ଭାବିଛେଁ କି ମଣ୍ଡା ପିଠା ବନାମି ମାଆଙ୍କେ ଚଢ଼ାବା ଲାଗି। ତ ମଣ୍ଡା ପିଠା ତ ବନା ମୋତେ ତ ଆସେ ନାଇଁ। ତ ଇନ ପାଖେ ଦୁଇଟେ ଅଛନ୍, ସେମାନଙ୍କୁ ପଚରେଇକିନା ଆସିକି ମୁଇଁ ଏବେ କରୁଛେଁ। ତ ସେନ 3 ଗ୍ଲାସ୍ ପାଣି ଦେନି, ତାପରେ ମୁଇଁ ଇନ ଚିନି ପକାନି। ତ ଚିନି ବି କେତେ ଲାଗ୍ବା ସେଟା ବି ମୋତେ ଜଣା ନାଇଁନ, ହେଲେ ମୁଇଁ ଅନୁମାନିକ ହିଁ ମୋର୍ ହିସାବରେ ମୁଇଁ କରିଦଉଛେଁ ହେନ୍ତା। ତାପରେ ପାଣି ଗରମ ହେଇ ସାରିଲା ପରେ ନା, ପୁରା ଡବକି ସାରିଲା ପରେ ମୁଇଁ ସୁଜି ସେନ ଲଗୁଛେଁ। ସୁଜିକି ଲଗେଇ ଦେଇକିନା ସବୁଆଡ଼େ ଘାଣ୍ଟି ଦେମା, ନହେଲେ ତ ଢେଣା ହେଇଯିବା ନା, ପୁରା ରହିଯିବା। ତ ସବୁଆଡ଼େ ପୁରା ସିଝିଯିବା ନା। ସେନ୍ତା ସିଝିଗଲା ପରେ ସେଟାକେ ଗ୍ୟାସ୍ ଟିକେ ଲୋରେ ରଖିଦେମା ଆଉ ତାପରେ ଟିକେ ବନ୍ଦ କରିଦେମା, ହେଲା। ତ ମୁଇଁ ସବୁଆଡ଼େ ପୁରା କରିଦଉଛେଁ, ପୁରା ସିଝି ଯାଉ ସେଟା। ନାଇଁ ସିଝିଲେ ବି ତ ଭଲ୍ ନାଇଁ ହୁଏ ନା, ପୁରା ଖରାପ ହେଇଯିବା, ସେଥିର୍ଲାଗି। ତ ଫାଇନାଲି ହେଇଗଲା। ତାପରେ ଏବେ ମୁଇଁ ଗ୍ୟାସ୍ଟା ବନ୍ଦ କରିଦେନି। ଆଉ ତାପରେ ଏବେ ଆକ୍ଚୁଆଲି ଘିଅ ଟିକେ ପକେଇଦେନି। ଘିଅ ପକାଲେ ହାତରେ ଯେନ୍ ଆପଣମାନେ ଚଟକିବେ ନା, ସେଟା ନାଇଁ ଲାଗେ, ସେଥିର୍ଲାଗି। ତ ଫାଇନାଲି ହେଇକିନା ଏବେ ଥଣ୍ଡା ରଖିଦେନି। ଥଣ୍ଡା ହେଲା ପରେ ଦେଖୁନ୍, ଆକ୍ଚୁଆଲି 5-10 ମିନିଟ୍ ଆପଣ ରଖିଦେବେ, ଥଣ୍ଡା ହେଲା ପରେ ହିଁ ଚଟକିବେ, ନହେଲେ ହାତ ବହୁତ ଗରମ ହେଇଯାଏସି ଆଉ ଚଟକି ବି ନାଇଁ ହୁଏ। ତ ଥଣ୍ଡା ହେଲା ପରେ ଭଲ୍ ହେସି ନା ଚଟକିବା ଲାଗି। ତ ମୋତେ ତ ବେଶୀ ବି ଜଣା ନାଇଁ ନ କେନ୍ତା କିନା କରସନ୍, ହେଲେ ମୁଇଁ ଚେଷ୍ଟା ବହୁତ କରୁଛେଁ। ତ ମୋତେ ମୁଇଁ ଜାଣବାର୍ ଅଛି ନା ମଣ୍ଡା ପିଠା। ଯଦି ଭାବ୍ମି କି ଆଜି ନେଇ ଜାଣବାର୍, ମୁଇଁ ନାଇଁ କରେଁ, ତ କେବେ ବି ମୁଇଁ ଜାଣି ନାଇଁ ପାରେ। ସେଥିର୍ଲାଗି ମୁଇଁ ଚେଷ୍ଟା କରୁଛେଁ। ତ ମୁଇଁ ଯେତ୍କି ଜାଣୁଛେଁ ହେତ୍କି କର୍ମି, ଭଲ୍ ହଉ ୟା ଖରାପ୍ ବି ହଉ, ସେଥିର୍ଲାଗି। ତ ମାଆଙ୍କ ଲାଗି ତ କର୍ବାକେ ହିଁ ପଡ଼୍ବା। ତ ସେଥିର୍ଲାଗି ମୁଇଁ ଆଜି ମଣ୍ଡା ପିଠା କରୁ କରୁ ମୋତେ ଆକ୍ଚୁଆଲି ଭାବୁଛେଁ ଯେ ମୋତେ ମଣ୍ଡା ପିଠା ଭଲ୍ ହେଇପାରେ। ତ ହେଇଗଲା ଦେଖୁନ୍। ତାପରେ ଚଟକି ଫଟକି ଚଟକି ସାରିଦେଲି। ଆକ୍ଚୁଆଲି ବହୁତ ବି ନାଇଁ କରି, ବହୁତ କମ୍ କରିଛେଁ। ତ ଚଟକିକିନା ଏବେ ଫାଇନାଲି ହାତରେ ହିଁ କରିଦଉଛେଁ ମୁଇଁ। ଇନ ମଣ୍ଡା ପିଠା କର୍ବାର୍ ଲାଗି ସେ ଗୁଟେ ବି ଅଛେ, ପ୍ଲାଷ୍ଟିକ୍ର ଅଛେ। ତ ଆପଣମାନେ ସମସ୍ତେ ବି ଜାଣିଥିବେ, ଦେଖି ବି ଥିବେ। ତ ସେନ ନାଇଁ କରେ କହୁଛେଁ, ଆଉ ହାତରେ ମୁଇଁ ନିଜେ ହିଁ କରି ଦେଖ୍ସି କେନ୍ତା ହଉଛେ ବୋଲିକିନା ଭାବିନି। ତାପରେ ଏଇଟା ଫାର୍ଷ୍ଟ ଟାଇମ୍ ଗୁଟେ କନି, ତ ଭଲ୍ ହେଇଛେ। ତାପରେ ଖାଇଲା ପରେ, ଟେଷ୍ଟ କଲା ପରେ ଜାଣି ହେବା କି କେନ୍ତା ଲାଗ୍ବା ଆଉ ଟେଷ୍ଟ କେନ୍ତା ଅଛେ, ମିର୍ଚି ନାଇଁ ଲାଗିଛେ ୟା ନାଇଁ ଲାଗି ସେ ହେନ୍ତା। ତ ଏବେ ହେନ୍ତା ଦେଖୁନ୍, ଏନ୍ତା ଗୋଲ ମଣ୍ଡାଟେ ଏଇଟା କନି, ତାପରେ ଏଇଟା ଆଉ କରୁଛେଁ। ତ ଏନ୍ତା କରି କରି ଆପଣମାନେ କରିବେ। ଆଉ ଯଦି କେବେ ଯଦି ନେଇ ଜାଣେ, ମୁଇଁ ନେଇ କରେ, ନେଇ ଜାଣେ ବୋଲବେ, କେବେ ନେଇ କରିପାରନ୍। ଯେତ୍କି ବେଲେ ନେଇ ଜାଣିଥିବେ, ସେଟା ମୁଇଁ କର୍ମି ହିଁ ବୋଲବେ, ତାହେଲେ ହିଁ ଜାଣବେ। ତ ସେଥିର୍ଲାଗି ମୁଇଁ ବି ଭାବିନି କି ଯେନ୍ତା ହେଲେ ବି ମୁଇଁ କର୍ମି ଆଜି ତ, ଯେନ୍ତା ହେଲେ ବି ମଣ୍ଡା ପିଠା କର୍ମି, ଭଲ୍ ହଉ ୟା ନାଇଁ ହଉ, ମୁଇଁ ତ କର୍ମି ବୋଲିକିନା ଭାବିକି ମୁଇଁ ଆଜି ଫାଇନାଲି କନି ହିଁ। ତ ବହୁତ ଭଲ୍ ହେଇଛେ ଦେଖୁନ୍ ମଣ୍ଡା ପିଠା। ତାପରେ ଏବେ ଛାଣମା। ତ ମୋର୍ ହଜବେଣ୍ଡ ନାଇଁ ଖାଅ ମଣ୍ଡା ପିଠା, ସେମାନଙ୍କୁ ଭଲ୍ ନାଇଁ ଲାଗେ, ତ ତାଙ୍କର୍ ଲାଗି ମିର୍ଚାଟେ ବି ଛାନିଦେମି ବେସନରେ। ତ।
ଫାଇନାଲି ଦେଖୁନ୍ କେନ୍ତା ହେଇଛେ ମୋର୍ ମଣ୍ଡା ପିଠା। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛେ ନା ମଣ୍ଡା ପିଠା? ତ ବହୁତ ଭଲ୍ ହେଇଛେ ବୋଧେ, ଟେଷ୍ଟ କଲା ପରେ ଜାଣି ହେବା। ତ ଦେଖୁନ୍, ସୁନ୍ଦର ସୁନ୍ଦର ଲାଗୁଛେ ନା ମଣ୍ଡା ପିଠା? ତ ଏନ୍ତା ଆପଣମାନେ ବି କରୁନ୍, ନେଇ ଜାଣବାର ତାହେଲେ ବି ଯେନ୍ତା ଶିଖି ଦଉନ୍, ୟୁଟ୍ୟୁବ୍ରେ ବି ଆପଣମାନେ ଦେଖିକିନା ସେନ ବି କରିପାରିବେ। ତ ଫାଇନାଲି ମୋର୍ ସରିଗଲା ସବୁ ପିଠା ପିଠି। ତାପରେ ତ ସନ୍ଧ୍ୟା ହେଇଗଲା। ଆକ୍ଚୁଆଲି ସନ୍ଧ୍ୟାରେ ବି ମୁଇଁ କାଣା କରୁଛେଁ, ମୁଇଁ ଆପଣମାନକେ ଦେଖୁଛେଁ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାନ୍। ଓକେ, ଚାଲ।
ଆଉ ସଂସାରେ ନାହିଁ, ମୋହର ବଚନ ଏବେ ଶୁଣ ପ୍ରାଣ ସହି। ଜଗତେ ବୋଲନ୍ତି ତତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମଘରଣୀ। ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ଏମନ୍ତ ପ୍ରକାରେ ଲକ୍ଷ୍ମୀ ମହିମା ତୋହର, ଯାଅ ଲକ୍ଷ୍ମୀ ବାହାର।
ଲକ୍ଷ୍ମୀ ମାତା,
ଲକ୍ଷ୍ମୀ ମାତା, ତୁମକୁ ନିତେ ନିତେ ଜଗମୟା ଯେ, ତୁମକୁ ନିତେ ନିତେ और विष्णु दाता, ओ जय लक्ष्मी माता। ओम जय लक्ष्मी माता,